ବିବାହର ମାତ୍ର କିଛି ମାସ ପରେ ହିଁ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଏଲିନା। ଶେଷରେ ଆପଣମାନେ ଯାହା ଚାହୁଁଥିଲେ ସେୟା ହିଁ ହେଲା। କୋଳରେ କୁନି କୁନି ପିଲାମାନଙ୍କୁ ଧରି ନଜର ଆସିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ଏବଂ ତାଙ୍କ ସ୍ୱାମୀ ଅନୁରାଗ। ତାହେଲେ ପ୍ରଶ୍ନ ଉଠୁଛି, ସେ କୁନି ପିଲା ଦୁଇ ଜଣ କିଏ ଅଟନ୍ତି? ତେବେ ତାଙ୍କୁ ଧରି ଏତେ ଖୁସି କ'ଣ ପାଇଁ ଏଲିନା? ପ୍ରକୃତରେ ଏଲିନା ତାଙ୍କର କ'ଣ ହେବେ? ସବୁକିଛି ସମ୍ପର୍କରେ ଟିକିନିକି କରି ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଏକ ରିଆଲିଟି ଶୋରୁ ଜିତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଏଲିନା। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏତେ ସବୁ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ପରେ ଆପଣମାନେ ତ ଜାଣିଥିବେ ଯେ ଏଲିନା ଅନୁରାଗ ଏବେ ପ୍ରେମ କରି ବିବାହ କରିସାରିଛନ୍ତି। ଆଉ ବିବାହର ମାତ୍ର କିଛି ମାସ ପରେ ହିଁ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର ତାଙ୍କର ପୁରା ଫ୍ୟାନ୍ମାନଙ୍କୁ। ତେବେ କୁନି କୁନି ପିଲାମାନଙ୍କୁ କୋଳରେ ଧରି ଏବେ ସୋସିଆଲ ମିଡ଼ିଆରେ ସେ ନଜର ଆସିଛନ୍ତି। ତେବେ କ'ଣ ସେ ଖୁସି ଖବର, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିବାହ ପରେ ଏଲିନାଙ୍କର ପ୍ରଥମ ଥର ପାଇଁ ଏକ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁଥିରେ କି ସେ ହିରୋଇନ୍ ଭାବରେ କାମ କରିବାକୁ ଯାଉଛନ୍ତି। ତେବେ ଏହି ଖୁସି ପାଇଁ ତାଙ୍କ ସହ ତାଙ୍କ ପରିବାର ଲୋକ ସମସ୍ତେ ବି ବହୁତ ଖୁସି। ତେବେ ନିଜର ଭଣଜା ଭାଣିଜୀଙ୍କୁ କୋଳରେ ଧରି ଏହି ଖୁସି ଖବରକୁ ତାଙ୍କ ଫ୍ୟାନ୍ମାନଙ୍କ ସହ ସେୟାର କରିଛନ୍ତି ଏଲିନା।